ଖାଲରେ ଓଲଟିଲା ମନ୍ତ୍ରୀଙ୍କ କାରକେଡ୍ ଗାଡ଼ି, ମହିଳା କର୍ମଚାରୀଙ୍କ ସମେତ 5 ଆହତ। ଯେତେବେଳେ ୟୁପି ମନ୍ତ୍ରୀ ତଥା ନିଷାଦ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସଞ୍ଜୟ ନିଷାଦ ଏକ ସ୍ଥାନକୁ ଯାଉଥିଲେ, ସେହି ସମୟରେ ତାଙ୍କ କାରକେଡ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମନ୍ତ୍ରୀଙ୍କ କାରକେଡ୍ର ଏକ ଗାଡ଼ି ଗୋଟିଏ ପଶୁକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଅନିୟନ୍ତ୍ରିତ ହୋଇ ଖାଲରେ ଓଲଟି ପଡ଼ିଥିଲା। ଫଳରେ ଦୁର୍ଘଟଣା କାରଣରୁ ଗାଡ଼ିରେ ଥିବା 4 ଜଣ ମହିଳା କର୍ମଚାରୀଙ୍କ ସମେତ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମନ୍ତ୍ରୀ ସଞ୍ଜୟ ନିଷାଦ ପାର୍ଟି ଦ୍ୱାରା ଆୟୋଜିତ ସାମ୍ବିଧାନିକ ଅଧିକାର ଯାତ୍ରାରେ ସାମିଲ ହେବା ପାଇଁ ରାତିରେ କାରକେଡ୍ ସହ ବାଲିଆ ଆସୁଥିଲେ। ଖେଜୁରୀ ଥାନା ଅଧୀନ ଜନୁଆନ ଗାଁ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ତେବେ ଏକ ପଶୁକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଖାଲରେ ଓଲଟି ପଡ଼ିଥିବା ଜଣାପଡ଼ିଛି, ଯେଉଁ କାରଣ ପାଇଁ ଅନେକ କର୍ମକର୍ତ୍ତା ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାକୁ ନେଇ ମନ୍ତ୍ରୀ ସଞ୍ଜୟ ନିଷାଦ କହିଛନ୍ତି ଯେ ଏହି ଦୁର୍ଘଟଣାରେ ତାଙ୍କ ପାର୍ଟିର କାର୍ଯ୍ୟକର୍ତ୍ତା ରାକେଶ ନିଷାଦ, ରାମରତି, ଉଷା, ଗୀତା ଓ ଇରାବତୀ ଆହତ ହୋଇଛନ୍ତି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତ ଆହତଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହା ପୂର୍ବରୁ ବି ସଞ୍ଜୟ ନିଷାଦଙ୍କ କାରକେଡ୍ର ଅନେକ ଗାଡ଼ି ପ୍ରତାପଗଡ଼ ରାୟବରେଲି ସୀମାର କରିହା ବଜାର ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁ ଦୁର୍ଘଟଣାରେ ମନ୍ତ୍ରୀ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।